ଦେଶ ପାଇଁ ଜୀବନ ଦେଇ ଶହୀଦ ହୋଇଯାଇଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ସାରା ଦେଶ ସିନା ଗର୍ବ କରୁଛି ଯବାନ ଦେବାଶିଷ ବିଶ୍ୱାଳଙ୍କ ପାଇଁ, କିନ୍ତୁ ନିଜ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ନିଜ ପୁଅକୁ ହରାଇ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଛି। ଆଉ ନିଜ ବଡ଼ ଭାଇଙ୍କୁ ହରାଇ ସାରା ଜୀବନ ଏକା ହୋଇଯାଇଛନ୍ତି ସାନ ଭାଇ। ଆଉ ଏହାରି ଭିତରେ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ପୁରୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଦେବାଶିଷଙ୍କ ପରିବାର ଲୋକଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଦେବାଶିଷଙ୍କ ବାପା, ମା ଓ ଭାଇଙ୍କୁ ସହାୟତା ରାଶି ପ୍ରଦାନ କରିଥିବା ବେଳେ ଝିଅ ନାଁରେ ମଧ୍ୟ ଫିକ୍ସ ଡିପୋଜିଟ୍ କରିବା ପାଇଁ ଅର୍ଥ ପ୍ରଦାନ କରିଛନ୍ତି। ଆଉ ଦେବାଶିଷଙ୍କର ଦଶାହ କାର୍ଯ୍ୟ ପାଇଁ ମଧ୍ୟ ସହାୟତା ପ୍ରଦାନ କରିଛନ୍ତି। ଏହିପରି ସମୁଦାୟ ୬ ଲକ୍ଷ ଟଙ୍କା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରଦାନ କରିଛନ୍ତି ଏବଂ ଶହୀଦଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ବିଶ୍ୱାଳଙ୍କ ପରିବାରକୁ ଆମେ ସମସ୍ତେ ଭେଟିବାକୁ ଆସିଥିଲୁ ଏବଂ ଦେବାଶିଷ ବିଶ୍ୱାଳଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ପରିବାର ଆଜି ମର୍ମାହତ ଏବଂ ବିଶେଷ କରି ତାଙ୍କ ସହଧର୍ମିଣୀ, ତାଙ୍କ ବାପା, ମା, ଜେଜେ ଇଏ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ତାଙ୍କ ମୁହଁରେ ଦେବାଶିଷକୁ ହରାଇଲେ ମଧ୍ୟ ବି ଯେହେତୁ ତାଙ୍କ ପୁଅ, ତାଙ୍କ ସ୍ୱାମୀ ଯେ ଦେଶ ପାଇଁ ବଳିଦାନ ଦେଇଛି, ତାଙ୍କ ମନ ଭିତରେ ମଧ୍ୟ ସେଇ ଗର୍ବ ମଧ୍ୟ ବି ରହିଛି। ତେଣୁ ଆଜିର ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସେଇ ଆଶୀର୍ବାଦ ମାଗୁଛୁ, ତାଙ୍କ ପରିବାରକୁ ସେଇ ସାହସ ଦିଅନ୍ତୁ ଯିଏ ସବୁଦିନ ପାଇଁ ଦେଶର ହିତରେ ରହିବେ ଏବଂ ଦେବାଶିଷ ବିଶ୍ୱାଳ ଯୁଗ ଯୁଗ ପାଇଁ ଆମ ପାଇଁ ଅମର ହେଇ ରହିବେ।
କ'ଣ ସହାୟତା କଲେ ଆପଣ?
ଆଜି ସହାୟତା ମୋର ଜଣେ ବନ୍ଧୁ କଳିଙ୍ଗ କମର୍ସିଆଲ, ଯିଏ ତାଙ୍କ ସ୍ତ୍ରୀଙ୍କି ଆଜି ୨.୫ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ତାଙ୍କ ବାପା ମାଆଙ୍କୁ ୨.୫ ଲକ୍ଷ ଟଙ୍କାର ଚେକ୍ ଆଜି ପ୍ରଦାନ କରିଛନ୍ତି ଏବଂ ମୁଁ ଆଜି ଲକ୍ଷେ ଟଙ୍କା ତାଙ୍କ ଶୁଦ୍ଧକ୍ରିୟା ପାଇଁ ମଧ୍ୟ ପ୍ରଦାନ କରିଛି।
ଟୋଟାଲ କେତେ ପଇସା ଦେଇଛନ୍ତି?
୨୫ ଲକ୍ଷ ଟଙ୍କା ହିଁ କେବଳ ଫାଇନାଲ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ୨୫ ଲକ୍ଷ ଟଙ୍କାକୁ ଆଲୋଚନା କରିକି ତାଙ୍କୁ ପ୍ରଦାନ କରେ।
ବିଧାୟକଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଶହୀଦଙ୍କ ପରିବାରଙ୍କ ଦୁଃଖରେ ନିଜକୁ ସାମିଲ କରିଥିଲେ।
ଆମର କମ୍ପାନୀର ଯିଏ ମୁଖ୍ୟ ଡକ୍ଟର ସୌମ୍ୟରଞ୍ଜନ ସାମଲ, ସେ ସବୁବେଳେ ଦରଦୀ ଲୋକଙ୍କର ମନ କଥା ବୁଝନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟ, ସେ ହେଉଛନ୍ତି ସାମଲ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ। ଯେତେବେଳେ ଅଘଟଣଟି ଘଟିଲା, ତୁରନ୍ତ ସିଏ ଫୋନ୍ କରିଥିଲେ ସାମନ୍ତରାୟ ସାର୍ଙ୍କୁ। ସାମନ୍ତରାୟ କହିଲେ ଯେ ଆପଣଙ୍କର ଯାହା ଇଚ୍ଛା ହେଉଛି ସହଯୋଗ କରନ୍ତୁ। ଏଇ ୨ ଲକ୍ଷ ୫ ଲକ୍ଷରେ କିଛି ହୁଏ ନାହିଁ, ପଇସା ରହେନି, କିନ୍ତୁ କଥାଟା ରହିଯାଏ। ତେଣୁ ଯଦି ସେଇ କିଛି ସାହାଯ୍ୟରେ ଝିଅଟି ଉପକୃତ ହେଲା, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।